ସାର୍ ନମସ୍କାର, ମୁଁ ପ୍ରଭାତୀ ସାହୁ ଫ୍ରମ୍ କେଉଁଝର। ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ମୁଁ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ର ପିଲା। କେବଳ ଆପଣଙ୍କ ପାଇଁ ମୁଁ ଆଜି OSSTET clear କରିପାରିଛି। ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ରେ ଜଏନ୍ କରିବାର କିଛି ଦିନ ପରେ ଆମେ ଜାଣିବାକୁ ପାଇଲୁ ଯେ ମୋ ଶ୍ୱଶୁରଙ୍କର ଦେହ ଖରାପ। ଆଉ ମୁଁ ଘରର ସବୁ କାମ କରେ, ମୋର ଗୋଟେ କୁନି ଝିଅ ଅଛି, ତା'ର ବି କାମ କରେ। ଏତେ ସବୁ କାମ ଭିତରେ ମୁଁ ଏତେ ବ୍ୟସ୍ତ ରହିଯାଇଥିଲି ଯେ ମୋତେ ଲାଗୁଥିଲା ମୁଁ ଆଉ OSSTET exam ହିଁ ଦେଇପାରିବିନି। କିନ୍ତୁ ପରୀକ୍ଷାର ପ୍ରାୟ 15 ଦିନ ପୂର୍ବରୁ ମୁଁ କିଛି ବି କରିନି, ଖାଲି କେବଳ ଆପଣଙ୍କର ରେକର୍ଡ଼େଡ଼ କ୍ଲାସ୍ ଗୁଡ଼ା ସବୁ ଶୁଣିଛି। ମୁଁ ରୋଷେଇ କଲାବେଳେ ବି ଶୁଣିଛି, ଲୁଗା ସଫା କଲାବେଳେ ବି ଶୁଣିଛି, ଝିଅକୁ ଗାଧୋଇ ଦେବା ବେଳେ ଶୁଣିଛି, ପ୍ରତ୍ୟେକ କାମ କଲାବେଳେ କେବଳ ଖାଲି ଆପଣଙ୍କର କ୍ଲାସ୍ ଗୁଡ଼ା ଶୁଣିଛି। ଆଉ ସେସବୁ ମୋର ପରୀକ୍ଷାରେ ବହୁତ କାମରେ ଆସିଲା। ଏକ୍ଜାମ୍ର ପ୍ରତ୍ୟେକ ଟାଇମ୍ରେ କେବଳ ଆପଣଙ୍କର କଥା ହିଁ ସବୁ ମନେ ପଡ଼ୁଥିଲା। ଆଉ ମୁଁ ଆଜି OSSTETରେ 73 ମାର୍କ ରଖିକି କ୍ୱାଲିଫାଇ କରିଛି, କେବଳ ଆଉ କେବଳ ଆପଣଙ୍କ ପାଇଁ ସାର୍। ବହୁତ ବହୁତ ଧନ୍ୟବାଦ ସାର୍, ହୃଦୟରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍। ମୁଁ କେବେ ବି ଆପଣଙ୍କ ପରି ଟିଚର୍ କେଉଁ ମୋ ଜୀବନରେ ଦେଖିନଥିଲି। ପ୍ରଥମ ଥର ପାଇଁ ଆପଣ ହିଁ ଜଣେ ଟିଚର୍ ଯିଏକି ଛୁଆମାନଙ୍କ ପାଇଁ ଏତେ ହିଁ କାମ ସବୁ କରୁଛନ୍ତି, ରାତିରେ ଅନିଦ୍ରା ହେଇକି ପାଠ ପଢ଼ାଉଛନ୍ତି। ସତରେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ।